ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ମାନସାଙ୍କର ପରିସୀମା କ୍ଷେତ୍ରଫଳ ବିଷୟରେ କିଛି ଅଭ୍ୟାସ କାର୍ଯ୍ୟ କରିଥିଲେ। ଆଜି ସେଇ ମାନସାଙ୍କର ରିହାତିର କିଛି ଅଭ୍ୟାସ କରିବା। ପ୍ରଶ୍ନ ଯେଉଁ 8 ନମ୍ବର ଅଛି, ପ୍ରଶ୍ନଟା ଟିକେ ଦେଖିବା, ଲେଖିବା। ଗୋଟିଏ ପଦାର୍ଥର ମୂଳ କିଣା 10 ଟଙ୍କା, ଏହାର ସୂଚିତ ମୂଲ୍ୟ କେତେ ହେଲେ ଶତକଡ଼ା 20 ରିହାତି ଦେଲେ ମଧ୍ୟ ଶତକଡ଼ା 25 ଲାଭ ହେବ? ତାହେଲେ ଆମର ପଦାର୍ଥର ମୂଳ କିଣା ବା କ୍ରୟ ମୂଲ୍ୟ, ପଦାର୍ଥର ଆମର କ୍ରୟ ମୂଲ୍ୟ ଦେଇଛି କେତେ ନା 10 ଟଙ୍କା। ଦେଖିବା, ଏଠି 8 ନମ୍ବର ଦେଇଛି ପଦାର୍ଥର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଦେଇଛି କେତେ ନା 10 ଟଙ୍କା। ଲାଭ ଦେଇଛି କେତେ? ଶତକଡ଼ା 25। ମାନେ ଯଦି କ୍ରୟ ମୂଲ୍ୟ 100 ଟଙ୍କା ହେବ, ବିକ୍ରୟ ମୂଲ୍ୟ କେତେ ହେବ? 125 ଟଙ୍କା। ତାହେଲେ ଲେଖିବା 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ହେଲା କେତେ ନା 125 ଟଙ୍କା। ତାହେଲେ 1 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେବ ନା 125 ବାଇ କେତେ? 100 ଟଙ୍କା। ତାହେଲେ ଆମର କେତେ ହେଇଛି? କ୍ରୟ ମୂଲ୍ୟ 10 ଟଙ୍କା। ତାହେଲେ 10 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେବ ନା 125 ବାଇ 100 ଗୁଣନ 10। ଶୂନ ଶୂନ କଟିଗଲା। ତାପରେ ଏଠି 25 ଅଛି ଆମର, 25 5ରେ କଟିଲେ ହେଲା 2, 5ରେ ହେଲା 25। ତାହେଲେ କେତେ ହେଲା ନା 25 ବିଭକ୍ତ 2 ଟଙ୍କା। ଆମର ବିକ୍ରୟ ମୂଲ୍ୟ ହେଲା 25 ବିଭକ୍ତ 2 ଟଙ୍କା। ଆମର ସୂଚିତ ମୂଲ୍ୟ ଦେଇନାହିଁ, ରିହାତି ଦେଇଛି। ରିହାତି ଦେଇଛି କେତେ? ରିହାତି ଦେଇଛି ଶତକଡ଼ା 20। ଆମକୁ ସୂଚିତ ମୂଲ୍ୟ ବାହାର କରିବାର ଅଛି। ରିହାତି ଯଦି ଶତକଡ଼ା 20 ହେଲା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? 80 ଟଙ୍କା। ତାହେଲେ 80 ଟଙ୍କା ବିକ୍ରୟ ମୂଲ୍ୟ ବେଳେ 80 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ, ଏଟା କ'ଣ? ସୂଚିତ ମୂଲ୍ୟ। ସୂଚିତ ମୂଲ୍ୟ ହେଲା କେତେ? 100 ଟଙ୍କା। ଆମର ରିହାତିଟା ସୂଚିତ ମୂଲ୍ୟ ଉପରେ ହିସାବ କରାଯାଏ। ତାହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ସୂଚିତ ମୂଲ୍ୟ କେତେ ହେବ ନା 100 ବାଇ 80 ଟଙ୍କା। ଆମର ବିକ୍ରୟ ମୂଲ୍ୟ ହେଇଛି 25 ବିଭକ୍ତ 2 ଟଙ୍କା। ତାହେଲେ 25 ବିଭକ୍ତ 2 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ସୂଚିତ ମୂଲ୍ୟ କେତେ ହେବ ନା 100 ବାଇ 80 ଗୁଣନ କେତେ ନା 25 ବିଭକ୍ତ 2 ହେଲା। ତାହେଲେ ଦେଖ, ଆମର ଏଠି ଶୂନ ଶୂନ କଟିଗଲା, ହେଲା 2ରେ କାଟିଲେ ହେଲା କେତେ? 5। ଆଉ କଟୁନି। 25 ପଞ୍ଚା 125 ବିଭକ୍ତ 8, ମାନେ କେତେ? 8 କେ 8, 4 45, 8 ପଞ୍ଚା 40, 5 ବିଭକ୍ତ 8 ଟଙ୍କା। 15.5 ବିଭକ୍ତ 8 ଟଙ୍କା ହେବ କ'ଣ? ସୂଚିତ ମୂଲ୍ୟ। ଯଦି ସେତିକି ଦବା ଆମେ, ତାହେଲେ ଆମର କ'ଣ ଶତକଡ଼ା 20 ରିହାତି ଦେଲେ ମଧ୍ୟ ଆମର ଶତକଡ଼ା 25 ଲାଭ ହେବ। ଦେଖିବା ଠିକ୍ ଅଛି ନା? ଦେଖୁଛ, 125 ବାଇ 8 ହେଲା। ଫେରିବା କେତେ? 100। ଏଟା କେତେ? ବିକ୍ରୟ ମୂଲ୍ୟ ମିଳିଲେ ଆମର ରିହାତି ଆସିଯିବ। ଏଟା କେତେ? 2 ହେଲା କେତେ? 8। 125 ଫେଡ଼ାଣ 100 ହେଲା 25 ବିଭକ୍ତ 8। ଆମର ରିହାତି ହେଲା 25 ବିଭକ୍ତ 8। 25 ବିଭକ୍ତ 8 ବାଇ ସୁସ୍ଥ ମୂଲ୍ୟ 125 ବିଭକ୍ତ 8 ଗୁଣନ 100। ତାହେଲେ ଏଟା କେତେ ହେଲା? 25 ବିଭକ୍ତ 8 ଗୁଣନ 8 ବିଭକ୍ତ 125 ଗୁଣନ 100। ଏଇଟା 5, 8 8 କଟିଗଲା, 5ଟା କଟିଲେ 20। ତେଣୁ 20 ଶତକଡ଼ା ରିହାତି ଆସିଲା। ଠିକ୍ ଅଛି, ନୁହେଁ କି? ଏଟା ଆମର ଠିକ୍ ଅଛି, 20 ଶତକଡ଼ା। ଉତ୍ତରଟା ଟିକେ ଭୁଲ ଅଛି।
20% ରିହାତି ଦେଲେ ଆମର ଏତିକି ଆସୁଛି। ତାପରେ ଲେଖିସାରିଲେ ସମସ୍ତେ? ତାପରେ ପ୍ରଶ୍ନଟା ସମସ୍ତେ ଲେଖିବା। ସମସ୍ତେ ଲେଖିସାର। ତାପରେ ପ୍ରଶ୍ନ 9 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ପଦାର୍ଥର ମୂଳ କିଣା ଉପରେ ଶତକଡ଼ା 70 ଅଧିକ ଲେଖାଯାଏ, ମାନେ ସୂଚିତ ମୂଲ୍ୟ ମୂଳ କିଣାର ଶତକଡ଼ା 70 ଅଧିକ ଲେଖାଯାଏ। ସୂଚିତ ମୂଲ୍ୟରୁ ଶତକଡ଼ା 20 ରିହାତି ଦେବା ପରେ ଶତକଡ଼ା ଲାଭ କେତେ ହେବ? ଆମର 100 ଟଙ୍କା କ୍ରୟ ମୂଲ୍ୟ ବେଳେ ସୂଚିତ ମୂଲ୍ୟ ହେଉଛି କେତେ? 170 ଟଙ୍କା। ମାନେ ଆମର କ୍ରୟ ମୂଲ୍ୟ ଠାରୁ ଶତକଡ଼ା 70 ଅଧିକ ଲେଖାଯାଉଛି। ତେଣୁ ଏଠି ଆମେ କ'ଣ କରିବା? 9 ନମ୍ବରରେ କ୍ରୟ ମୂଲ୍ୟ ଯଦି ଆମେ 100 ଧରିବା, 100 ଟଙ୍କା ହେଲେ ସୂଚିତ ମୂଲ୍ୟ କେତେ ହେବ? 70 ଠାରୁ ଅଧିକା, ମାନେ 100 ମିଶାଣ 70 ଶତକଡ଼ା ଅଧିକା ନା, 100 70 ମିଶିଲେ 170 ଟଙ୍କା। ସୂଚିତ ମୂଲ୍ୟ ହେଲା 170 ଟଙ୍କା। ଆମର ରିହାତି ଦେଉଛି କେତେ? ରିହାତି ହେଲା ଶତକଡ଼ା 20। ରିହାତି ଶତକଡ଼ା 20 ମାନେ ସେଇ 170 ଉପରେ ଦେବା। ତାହେଲେ ଖାଲି ରିହାତି ଶତକଡ଼ା ରିହାତି ଦେଲା 20, ମାନେ ରିହାତି ଆମର ବାହାର କରିବା କେତେ ନା 170 ଗୁଣନ କେତେ? 20 ବାଇ 100 ହେଲା। ଏ ଶୂନ ଶୂନ, ଏ ଶୂନ ଶୂନ କଟିଗଲା। ତାହେଲେ 17 ଦୁନେ 34 ଟଙ୍କା। ରିହାତି ହେଲା 34 ଟଙ୍କା। ସୂଚିତ ମୂଲ୍ୟ ହେଲା 170 ଟଙ୍କା, ରିହାତି 34 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ କେତେ ନା ରିହାତି କ'ଣ ସୂଚିତ ମୂଲ୍ୟ ଫେରାଣ ରିହାତି 170 ଟଙ୍କା ଫେରାଣ 34 ଟଙ୍କା। ଆମେ କେତେ? 10ରୁ 4 ଗଲେ 6, 6ରୁ 3 ଗଲେ 3, 1, 136 ଟଙ୍କା। ବିକ୍ରୟ ମୂଲ୍ୟ ହେଲା ଆମର 136 ଟଙ୍କା। କ୍ରୟ ମୂଲ୍ୟ ଆମର 100 ନେଇଛନ୍ତି, ତେଣୁ ଆମର ଶତକଡ଼ା ଲାଭ ପଚାରିଛି ନା ସିଏ, ତାହେଲେ ଶତକଡ଼ା ଲାଭ କେତେ ହେଲା? ଯେହେତୁ କ୍ରୟ ମୂଲ୍ୟ 100 ନେଇଛନ୍ତି, ବିକ୍ରୟ ମୂଲ୍ୟ ସେଇ ଅନୁସାରେ ବାହାରିଛି। ଶତକଡ଼ା ଲାଭ ହେଲା କେତେ ନା କେତେ? 136 ଫେରାଣ 100। ଯେହେତୁ ଆମର 100 ଟଙ୍କା ନେଇଛନ୍ତି, ତାହେଲେ କେତେ? 36। ଏଠି ଟଙ୍କା ଲେଖିଦେବା, ତାହେଲେ ଶତକଡ଼ା ଲାଭ ହେଲା କେତେ? 36 ଶତକଡ଼ା। ବୁଝିହେଲା? କର ସମସ୍ତେ। ତାପରେ 10 ନମ୍ବରଟା ଦେଖିବା। ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟରୁ ଶତକଡ଼ା 20 ଛାଡ଼ ଦେଲେ ମଧ୍ୟ ଶତକଡ଼ା 4 ଲାଭ ହୁଏ। ଯଦି ଆଦୌ ରିହାତି ଦିଆ ନଯାଇଥାନ୍ତା, ତେବେ ଶତକଡ଼ା କେତେ ଲାଭ ହୁଅନ୍ତା? ଶତକଡ଼ା 20 ଛାଡ଼ିଲେ ବି ତାର ଶତକଡ଼ା 4, ମାନେ ରିହାତି ଶତକଡ଼ା 20 ଦେଲେ ତାକୁ ଶତକଡ଼ା ମାନେ କେତେ? 4 ଶତକଡ଼ା ଲାଭ ହେଉଛି। ଦେଖିବା ତାହେଲେ ସୂଚିତ ମୂଲ୍ୟ 100 ହେଲେ ଆମର ବିକ୍ରୟ ମୂଲ୍ୟ କେତେ ହେବ? ରିହାତି ଦେଇଛି 20 ନା। 10 ନମ୍ବର ଦେଖିବା। ସୂଚିତ ମୂଲ୍ୟ ଯଦି 100 ଟଙ୍କା ହେଲେ, 100 ଟଙ୍କା, ରିହାତି ଦେଇଛି କେତେ? ରିହାତି ଦେଇଛି ଶତକଡ଼ା 20। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ ହେବ କେତେ ନା 100 ଫେରାଣ 20। 100ର 20 ସେ 20 ନା, ତେଣୁ 80 ଟଙ୍କା। ଏକାଥରେ ଲେଖିଦେଲେ ବି ହବ। ହେଲା, ବିକ୍ରୟ ମୂଲ୍ୟ ହେଲା ଆମର 80 ଟଙ୍କା। ତାହେଲେ ଶତକଡ଼ା 4 ଲାଭ, ଶତକଡ଼ା 4 ଲାଭ ହେଇଛି। ଲାଭ ଅର୍ଥ କ'ଣ ଆମର? କ'ଣ ହବ? ବିକ୍ରୟ ମୂଲ୍ୟ କେତେ ହେବ?
ସୂଚିତ ମୂଲ୍ୟ ପ୍ରଥମେ ପାଇଛନ୍ତି, ସୂଚିତ ମୂଲ୍ୟ 100 ଟଙ୍କା ହେଲା। ତାହେଲେ ବିକ୍ରୟ ମୂଲ୍ୟ 1 ଟଙ୍କା ବେଳେ ସୂଚିତ ମୂଲ୍ୟ କେତେ ହେବ ନା 100/80 ଟଙ୍କା। ଆମର ଶତକଡ଼ା 4 ଲାଭ ମାନେ 104 ହେଲା। ବିକ୍ରୟ ମୂଲ୍ୟ 104 ଟଙ୍କା ବେଳେ ସୂଚିତ ମୂଲ୍ୟ କେତେ ହେବ ନା 100/80 ଗୁଣନ 104। 20ରେ କାଟିଲେ କେତେ? 5 4, 4 ଦୁନେ 8, 4 24, ହେଲେ କେତେ? 130। ସୂଚିତ ମୂଲ୍ୟ 130 ଟଙ୍କା ହେବ। ହେଲା, ସୂଚିତ ମୂଲ୍ୟ 130 ଟଙ୍କା ହେଲେ ବିକ୍ରୟ ମୂଲ୍ୟ 104 ଟଙ୍କା। ତାମାନେ ସେ କିଛି ଯଦି କ'ଣ ରିହାତି ଯଦି ଦେବ ନାହିଁ, ଯଦି ରିହାତି ସେ ଦେବ ନାହିଁ, ତାହେଲେ ଶତକଡ଼ା କେତେ ସେ ହେଉଛି କ'ଣ ଲାଭ ହେବ? ସୂଚିତ ମୂଲ୍ୟ ଆମେ 100 ନେଇଛନ୍ତି ନା, ତେଣୁ ରିହାତି ନଦେଲେ ଲାଭ ହେବ ସମାନ କେତେ? 130 ଟଙ୍କାରୁ 100 ଟଙ୍କା ଆମେ ସୂଚିତ ଅନୁସାରେ ନେଇଥିଲେ, ତାହେଲେ କେତେ ହେବ ଏଇଟା? 100 ଟଙ୍କା ନେଇଛନ୍ତି ନା, କେତେ? 30 ଟଙ୍କା। ବା ଶତକଡ଼ା ଲାଭ ଆମର କେତେ ହେଲା? ଲାଭ ହେଲା ଆମର 30 ଶତକଡ଼ା। ଯଦି ସେ ଜମା ରିହାତି ଦେବ ନାହିଁ, ତାହେଲେ ତାର ଶତକଡ଼ା 30 ଲାଭ ହେବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।